ଦିଗପହଣ୍ଡି ସବ୍ ଜେଲ୍ର ୱାର୍ଡର କ୍ୱାର୍ଟରରୁ ଜଣେ ଜେଲ୍ ୱାର୍ଡରଙ୍କ ମୃତଦେହ ଉଦ୍ଧାର ହୋଇଛି। ପାଟପୁର ପୋଲିସ ଉଦ୍ଧାର କରିଛି ମୃତଦେହ। ଜେଲ୍ ୱାର୍ଡର ଜଣକ ହେଲେ ଶିବାନନ୍ଦ ସ୍ଵାଇଁ। ସକାଳୁ 10ଟାରୁ ଶିବାନନ୍ଦ ନିଜ କ୍ୱାର୍ଟର ଘର ଖୋଲି ନଥିଲେ। ଫଳରେ ଅନ୍ୟ ୱାର୍ଡର ମେମ୍ବର ମାନେ କବାଟ ବାଡ଼ାଇଥିଲେ। ବାଧ୍ୟ ହୋଇ ଅନ୍ୟ କର୍ମଚାରୀମାନେ ଝରକା ଖୋଲିଥିଲେ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ ସାଥୀ କର୍ମଚାରୀ। ଖବର ପାଇ ପାଟପୁର ପୋଲିସ ଏବଂ ସାନଖେମୁଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ବର୍ତ୍ତମାନ ତ ମୁଁ ଏବେ ଆସି ପହଞ୍ଚିଲି। ମୋତେ ଜେଲର ଯିଏ ଚାର୍ଜରେ ଅଛନ୍ତି ଆମର ରାଧାଶ୍ୟାମ ବେହେରା, ସେ ମୋତେ ଫୋନ୍ କରିକି କହିଲେ ଏବେ 2ଟା 2:30 ପାଖାପାଖି ହେବ। ଫୋନ୍ କରିକି କହିଲେ, ମୁଁ କହିଲି ଥାନାବାଲାଙ୍କୁ ଖବର ଦିଅ, ମୁଁ ଯାଉଛି ବୋଲି, ଦେଖିବା କ'ଣ ହେଇଛି, କ'ଣ ପାଇଁ ହେଲା ବୋଲି।
ଏ ଆଗରୁ ସାର୍ ସେ କୋଉଠି ଥିଲେ, କ'ଣ କରୁଥିଲେ?
ସେ ପୁରୀରୁ ଟ୍ରାନ୍ସଫର ହେଇକି ଏବେ ଆସିଥିଲେ। ପୁରୀରୁ, ହଁ, ପୁରୀରୁ ଟ୍ରାନ୍ସଫର ହେଇକି ଆସିଥିଲେ।
କିଭଳି ଅବସ୍ଥାରେ?
ସେ ତ ଝୁଲା ଅବସ୍ଥାରେ ଅଛି ବର୍ତ୍ତମାନ। କ'ଣ ତାକୁ ବର୍ତ୍ତମାନ ତ ଅଛନ୍ତି, ଥାନା ଷ୍ଟାଫ୍ ଅଛନ୍ତି, ଆଇଆଇସି ନିଜେ ଅଛନ୍ତି।
ପରିବାର ଲୋକ ଜଣା ହେଲାନି?
ହଁ, ପରିବାର ଲୋକକୁ ଜଣେଇଛନ୍ତି, ଖବର ଦିଆହେଇଛି, ଆସୁଛନ୍ତି ସେମାନେ।
ପୋଲିସ ତଦନ୍ତ।
ହଁ, ଆସିଲେ।
ସେ ପୂର୍ବରୁ ମଧ୍ୟ ବାହାରିଥିଲେ ସେ?
ପୁରୀରୁ ଟ୍ରାନ୍ସଫର ହେଇକି ଆସିଛି ତ ତାର ଡିଟେଲ ଏଇଟା ଜଣାପଡ଼ିବ ଇନକ୍ୱାରି ହେଲେ।